ସର୍ବପ୍ରଥମରେ ଜଳ କେନୁ ଜନ୍ମ ହେଇଛେ, ଇ କଥା ଟିକେ କହିଦେବ। ଆରେ ଖାଲି ପ୍ରଳୟ ବୋଇଲେ ନାଇଁ ହେଇପାରେ ବାବୁ। ଆରେ ଅନନ୍ତ ଶୟନରେ ବିଷ୍ଣୁକୁ ଶୟନ କରିଛନ୍, ସେ ଅନନ୍ତ ନାଗ କାଠରୁ ଜନ୍ମ ହେଇଛେ, ଇ କଥା ଟିକେ କହିଦେବ। ଆର୍ ପୃଥିବୀ ବି କଥା କହୁଥିଲେ ତ, ସର୍ବପ୍ରଥମରେ ପୃଥିବୀ ବୋଲିକି ନାମ କିଏ ଦେଲା, ଇ କଥା ଟିକେ କହିଦେବ। ଆର୍ ସୃଷ୍ଟି ସିର୍ଜନା କେନ୍ତା ହିସାବରେ ଆସୁଥିବାର ଅଛି, ଟିକେ ଶୁଣ।
ବାବୁରେ, ସୃଷ୍ଟି ସିର୍ଜନା କରିଛନ୍, କେନ କରିଛ ହୋ? ଦେଖ, ସର୍ବପ୍ରଥମରେ ଆରମ୍ଭ କରୁଛେ ଅନନ୍ତ ଯୁଗରୁ। ହଁ? ଜୟ ରଘୁନାଥ କୋଦଣ୍ଡ ଭାରତ, ଜୟ କୌଶଲ୍ୟଙ୍କ ସୁତ। ଶମ୍ଭୁ ସଦାଶିବ ପାର୍ବତୀଙ୍କ ଧବ କଣ୍ଠେ ବସି ପଦ କହିଦେବ।
ହ୍ୟାଲୋ।
ବାବୁରେ, ପଦ ଯୁଗ୍ମ ଆସୁଥିବା ଭାଇ, କେନା ମୋର ଗାନ କେନ କରେ ଛିଡୁଛେ, ଫେଲ ହେଇଯିବ। ଯୁଗ୍ମ ଆସୁଥିବା, ପ୍ରମାଣ ଆସୁଥିବା, ପୁରାଣ ପୃଷ୍ଠା ଅଧ୍ୟାୟ ପ୍ରମାଣ ଦେଇକି କହିବ।
ଉଭୟ ପାର୍ଟି ଆପଣଙ୍କୁ ଅନୁରୋଧ କରାଯାଉଛି କମିଟି ଥ୍ରୋରୁ, ଯେଉଁ ପାର୍ଟି ପ୍ରଶ୍ନ କରିବେ, ଅଦର ପାର୍ଟି ଯଦି ପ୍ରଶ୍ନ ଉତ୍ତର ଦେଇ ନ ପାରିବେ, ଆପଣ ନିଜେ ପ୍ରଶ୍ନ ଉତ୍ତରଟା ଦେବାକେ ପଡବା।
ତମେ ଗୋଟେ ଗାୟକ, ମୁଁ ବି ଗୋଟେ ଗାୟକ। ବାବୁ, ଠିକ ଅଛି, ଆମେ ସୃଷ୍ଟି ସିର୍ଜନା କର୍ମା। ହଁ।
ଢୁଲିଆ ପିଲା, ଆଜି ଆମର କମିଟି ଆଜ୍ଞା ମାନେ କହୁଛନ୍, ପ୍ରଶ୍ନ ଯଦି ପଚରଉଛ ନାଇଁ ଜାଣିଲେ କହିବାକେ ପଡ଼ବା ବୋଲଛନ୍। ସେଟା ଯାହା ପଚରେଇଛୁ କହିଦେମା ବାବୁ। ସର୍ବପ୍ରଥମରେ ସୃଷ୍ଟି ସୃଜନା ଟିକେ କରୁଛୁ, ତା ପଛେ କହିଦେମି। ଢୁଲିଆ ପିଲା, କେନ୍ତା ବତରେ ଆସୁଥିବାର ଅଛି ସୃଷ୍ଟି ସୃଜନା? ଖାଲି ସୃଷ୍ଟି ସୃଜନା କଲେ ନାଇଁ ହେଇପାରେ। ହେ ମୋର ଜୟ ଜଗନ୍ନାଥ କୋଦଣ୍ଡ ଭାରତ, ଜୟ ହେ କୌଶଲ୍ୟା ସୁତ, ଶମ୍ଭୁ ସଦାଶିବ ପାର୍ବତୀଙ୍କ ଧବ ପାଦ ତଳେ ଦଣ୍ଡବତ।
ବାବୁ, କେନ୍ତା ହିସାବରେ ଆସୁଥିବା? ଜୟ ମାତା ସରସ୍ୱତୀ ଗୋ ଜିହ୍ୱାରେ ବସ ଝଟତି, ଗଣେଶଙ୍କ ପାଦେ କଲି ବିନତି, ଗଜାନନ ହେ ଗଜାନନ ହେ, ପ୍ରଭୁ ହୃଦୟରେ ଦିଅ ମୋର ଜ୍ଞାନ ଗଜାନନ।
ଢୁଲିଆ ପିଲା, ସେମାନେ ବେଦବର ବ୍ରହ୍ମାଙ୍କ ଅଷ୍ଟଲୁମ କଥା ପଚରେଇଥିଲେ। ଅଷ୍ଟଲୁମ ଯେତେବେଳେ ଫିଙ୍ଗିଛନ୍ ବ୍ରହ୍ମା, ସେଟା ଆଠଟା ପର୍ବତ ବାବୁ ହେଇଛନ୍। ମନ୍ଦରଗିରି, ନୀଳଶୈଳ ଆର୍ କାଣା କାଣା ଯେ ସେମାନେ ଟିକେ କହିଦେବେ ଯଦି ଜାଣିଥିବେ। ଢୁଲିଆ ପିଲା, ଆହା ଏଥୁ ଅନନ୍ତରେ ଶୁଣ ସୁଜ୍ଞଜନ।
ଶୁଣ ସୁଜ୍ଞଜନ ଦେଇ କରି ମନ, ପ୍ରଭୁ ପାଦେ ରହୁ ମନ।
ପ୍ରଭୁ ଆଜ୍ଞା ହେଲେ କିଞ୍ଚିତ ମାତ୍ରକେ ପଦ ମୁଁ କରିବି ରଚନ।
ବାବୁ,
ଶୁଣ ହେ ସୁଜ୍ଞ ନର,
ଦଶା ଦୋଷ କ୍ଷମା କର,
ମୁଁ ଅଟେ ଅଜ୍ଞାନୀ ହୀନ ପାମର, ପ୍ରଭୁଙ୍କ ପାଦେ, ପ୍ରଭୁଙ୍କ ପାଦେ ଆଜି ମନ ରହୁ ନିରନ୍ତର ପ୍ରଭୁଙ୍କ ପାଦେ। ଢୁଲିଆ ପିଲା, ଏକ ମନ ଏକ ଚିତ୍ତରେ ଆସୁଥିବାର ଅଛି ବାବୁ।
ଏ ପିଲା କେସନା କାଁ ଅଛି? ଏଥୁ ଅନନ୍ତର ଶୁଣଲ ଶବରୀ, କଥା କହିବି ବୁଝାଇ।
ଆରେ ଶୁଣିଲେ ତୁମ୍ଭର ମନେ ପ୍ରତେ ଯିବ, ଇମରେ ବେଦେ ଯାହା ଲେଖା ଅଛଇ।
ଏ ବାବୁ, ମୋର ମହାଶୂନ୍ୟ ଶୂନ୍ୟ ଜାତ, ମହାଶୂନ୍ୟ ଶୂନ୍ୟ ଜାତ ଶୂନ୍ୟ ପ୍ରଣବ ସମ୍ଭୂତ।
ଆଜି ପ୍ରଣବରୁ ହୋଇଲା ଯେ ମରୁତ ପବନରୁ ଯେ, ପବନରୁ ଯେ ଆଜ୍ଞା ଜଳ ହୋଇଲା ସମ୍ଭୂତ ସଂସାରରେ ତ। ଢୁଲିଆ ପିଲା, ଜଳ କିପରି ଭାବରେ ଜନ୍ମ ହେଇଛି ସେ କଥା ପଚାରିଥିଲେ ତ? ଆଜି ଯେତେବେଳେ ସେଇ ଆଦିମାତା ଅନାଦି ପୁରୁଷ ସେଇ ଓମକୁ ଜନ୍ମ କରିଛନ୍, ଓମ ହଉଛନ୍ ଭଗବାନ ନିରାକାର। ସେ ନିରାକାର ସେଇ ବଟ ବୃକ୍ଷ ମୂଳରେ ଯେତେବେଳେ କଳ୍ପ କଳ୍ପ ଧରି ଶୟନ କରିଛନ୍, ତାଙ୍କର ଶୟନ ଅବସ୍ଥାରେ ବାବୁ ତାଙ୍କର ବାମ ନାସା ରନ୍ଧ୍ରରୁ ଜଳ ସ୍ଥାପିତ ହେଇଛେ ଏବଂ ମହାପ୍ରଳୟ ବ୍ୟାପି ଯାଇଛେ। କିପରି ଭାବେ ଜଳ ଜନ୍ମ ହେଇଛେ ବାବୁ?
ଏ ବାବୁ, ଶୁଣ ସୁଜ୍ଞ ଜନ ଦେଇ କରି ମନ, ଶୁଣଲ ଶବରୀ ଏଥୁ ଅନନ୍ତରେ କଥା କହିବି ବୁଝାଇ। ଶୁଣିଲେ ତୋହର ମନ ପ୍ରତେ ଯିବ, ବେଦେ ଯାହା ଲେଖା ଅଛି। ଏ ବାବୁ, ସେନୁ କାଣା ଅଛି? ମୋର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନଥିଲା ତିନି ଭୁବନ। ଆରେ ଜ୍ୟୋତିର୍ମୟ ହୋଇଥିଲା ଜାଣ ଆଦି ଅନାଦି ଆଦି ଅନାଦି। ଆଜ୍ଞା ନିଶବ୍ଦ ଥିଲା ପୁଣ ଆଦି ଅନାଦି।
କାଣା ହେଇଛେ ଇ ସଂସାରରେ ଯେତେବେଳେ ବାବୁ କିଛି ଜୀବଜନ୍ତୁ ଜଳ ବି ନଥିଲା, ଆଜି ଆଦିମାତା ଅନାଦି ପୁରୁଷ ସେମାନେ ନିଶବ୍ଦରେ ବାବୁ ବସିଛନ୍ ଆର୍ ମନରେ ବିଚାର କରୁଛନ୍ କିପରି ଭାବରେ ସୃଷ୍ଟି ରଚନା କରିବା। ସେନୁ କାଣା ଆସୁଥିବାର ଅଛେ?
ବାବୁରେ, ସ୍ୱର୍ଗ ମଞ୍ଚ ପାତାଳ ଏବଂ ତିନି ପୁର କିଛି ନାଇଁ ଥାଇ। ଇ ସମର କଥା ଏଇଟା ବାବୁ। ଆଦି ଅନାଦି ଯେ ଶବ୍ଦକୁ ଆସିଲେ, ତାହାଙ୍କ ମନରେ ଭାବିଲେ।
ହେ ମୋର ଆଦି ଅନାଦି ଯେ ଶବ୍ଦକୁ ଆସିଲେ ତାହାଙ୍କ ମନରେ ଭାବିଲେ, ସଂଯୋଗ ହୋଇନ ସୃଷ୍ଟିକୁ ରଚିଲେ, ଓମ୍ ପୁତ୍ର ଜାତ କରିଲେ।
ଏ ବାବୁ, ସେନୁ କାଣା ହେଇଛେ? ଏ ଅକ୍ଷରୁ ନାମ ନାମ ଜନମିଲେ, କ୍ଲିଂ ଶ୍ରୀଂ ହ୍ଲିଂ ହଇଲେ, ଇଲିଂ ଧିଲିଂ ପଞ୍ଚକ୍ଷର ଜନମିଲେ, ତାପରେ ମହାମନ୍ତ୍ର ହେଲେ। ଏ ବାବୁ, ମୋର ସେହି ତିନି କ୍ଷର ପୁଣ କହୁଛି ତତେ ଶୁଣ। ବ୍ରହ୍ମା ବିଷ୍ଣୁ ଶିବ ହେଲେ ଜନମ କିସ ମାରିଲ ଆମର ନାଗରୀର। ଆଜ୍ଞା ତାପରେ ସୃଷ୍ଟି ରଚନା କିସ ମାରିଲ।
ଢୁଲିଆ ପିଲା, ଆଜି ଓମରୁ କ୍ଲିଂ ସ୍ଲିଂ ହିଲିଂ ଏବଂ ଲିଂ ଧିଂ ଜନ୍ମ ହେଇଛନ୍। କ୍ଲିଂ ସ୍ଲିଂ ହିଲିଂ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନ କର୍ତ୍ତା ବିଷ୍ଣୁ, ସଂହାର କର୍ତ୍ତା ହେଉଛନ୍ତି ରୁଦ୍ରଦେବ ବାବା ଶଙ୍କର ଦେବ। আর ତାପରେ ଲିଙ୍ଗ ଧିଙ୍ଗ ହେଲେ ହରେ କୃଷ୍ଣ ହରେ ରାମ, ଏପରି ଭାବରେ ବୁଝାଉଥିବାର ଅଛି ବାବୁ।
ଏ ବାବୁ, ଆରେ ସେଠାରୁ ସର୍ବ ଦେବା ଦେବୀ ଜନମିଲେ, ଛପନା କୋଟି ଜାତ ହୋଇଲେ। ସେହି ସମୟରେ ସୃଷ୍ଟିକୁ ରଚିଲେ କହୁଅଛେ ତୋର ଆଗରେ।
ଆରେ ସେଠାରୁ ସର୍ବେ ଉତ୍ପନ୍ନ,
আর କହୁଛେ ସବାରି ଶୁଣ।
ଆଜି ଏମନ୍ତ ପ୍ରକାର ବେଦେ ପ୍ରମାଣ।
ସବାରିଲ ମୋର ନାଗରିଲ, ଆଗ ଦେଖ ନୃସିଂହ ପୁରାଣ କି ସବାରିଲ।
ମନରେ ଭଗବାନ କରିକିରି ସୃଷ୍ଟି କରିଛନ୍ ଏବଂ ସର୍ବପ୍ରଥମରେ ସୃଷ୍ଟିରେ ଋଷି ମୁନି ମାନବ ଦାନବ କିଏ ଜନ୍ମ ନେଇଥିଲା, ଇଟା ଗୋଟେ କଥା ରହିଲା ବାବୁ, ସେମାନେ ଆସିଲେ କହିଦେବେ। ସର୍ବପ୍ରଥମରେ ଧରାଧାମରେ ଯେତେବେଳେ ସୃଷ୍ଟିରେ ଖାଲି ଜଳମଗ୍ନ ଥିଲା, ସର୍ବପ୍ରଥମରେ ଭଗବାନ ବିଷ୍ଣୁ କି ଭଗବାନ ବ୍ରହ୍ମା କି ଭଗବାନ ଶଙ୍କର ଦେବ କାହାକେ ଜନ୍ମ କରିଥିଲେ, ଇ କଥା ଟିକେ କହିଦେବେ ବାବୁ। ଗାୟକ ଏଇ କଥା ଜାଣିବାର ଅଛି।
ଏ ବାବୁ, ଏ ଶୁଣ ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ, ଯାହା ଜଣା ଥିଲା ଲେଖିଲି, ଭୁଲ ଥିଲେ କ୍ଷମା ଦେବ ସନ୍ଥ ଜନ, ଦୋଷ ନ ଧରିବ ମୋରି। ଏ ବାବୁ, আর କାଣା আছে ମୋର ଦେଖ ନୃସିଂହ ପୁରାଣ ଗୋଏ କଥା ଅଟେ ପ୍ରମାଣ। ଚଣ୍ଡୀ ପୁରାଣକୁ ଦେଖ ବହନ କି ଗାୟକ ମୋର ଗାୟକ, ଗୀତା ଲେଖେ ଚିନ୍ତାମଣି ହୀନ କି ସୟକ।
ବାବୁ, ଆଜି ବିଶ୍ୱକର୍ମା ଉପଲକ୍ଷେ ଡକେଇଛନ୍ ତ ସର୍ବପ୍ରଥମରେ ଏ ମର୍ତ୍ତ୍ୟମଣ୍ଡଳେ ସେଇ ଅନନ୍ତ ଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କଳି ଅନନ୍ତ ଯୁଗରେ ସର୍ବପ୍ରଥମେ ସେଇ ବିଶ୍ୱକର୍ମାକୁ ଦାନବ କି ମାନବ କି ରକ୍ଷ କି ଯକ୍ଷ କିଏ ପୂଜା କରିଥିଲା?
ବେଶ ରେ।
ଗୋଟେ ପ୍ରଶ୍ନ ରହିଲା। ସତ୍ୟ ତ୍ରେତୟା ଦ୍ୱାପର କଳି ଛାଡ଼ି ଦିଅ, ସର୍ବପ୍ରଥମରେ ଅନନ୍ତ ଯୁଗ ବାବୁ ଆସୁଥିବାର ଅଛି। ଆର କାଣା ପଚରାମା? ଆର୍ ଆଜି ବିଶ୍ୱକର୍ମାଙ୍କ ଜନ୍ମ ଟିକେ ମୋର ପ୍ରାଣପତିକେ ପଚରାମା।
ବେଶ ରେ।
ଚୋରି ସମୟ ଯଦି ବାହାରିଛନ୍ ଇନେ ଆଜି ବୁଝେଇ କରି କହିଦେବେ, ନହେଲେ ଇନୁ ଢାଲି ହିଟେଇ କରି ପଲ ବଲମା। କେନ୍ତା ହିସାବରେ ଆସୁଥିବାର ଅଛି? ଆହା ଶୁଣ ହେ ଶବର, ମନ କରି ସ୍ଥିର କଥାରେ କହିବ ବୁଝାଇ। ମୋର ବିଶ୍ୱକର୍ମାଙ୍କ ଜନ୍ମ ଚରିତ ମଠାରେ ଦିଅ ଗୋ ବତାଇ। ଆରେ କିଏ ତାଙ୍କ ତାତ ମାତ ମୋର ସଭାରେ ଫେରି କହ ତ। କେଉଁ ମାସେ ସେ ହେଲେ ବିଖ୍ୟାତ ମୋର ଶବର ଗୋ ନାଗର ଗୋ। ଆଜି ଏ କଥା ଫେରି କହ ତ କାଇଁ ଶବର ଗୋ। ଢୁଲିଆ ପିଲା, ପ୍ରଭୁ ବିଶ୍ୱକର୍ମା ସେଇ ଅନନ୍ତ ଯୁଗରେ ତାଙ୍କର ନାଁ କାଣା ଥିଲା? ଇଟା ଗୋଟେ ବି ପ୍ରଶ୍ନ ରହୁଛେ। ଇଟା ତ ଆମେ ଏଇଟା ଧରୁଛୁ, ସେଟା ବି ଧର୍ମା ସମୟ ଆସୁଛେ। ତୋରା ବୁରା ହେଲେ ନାଇଁ ହେଇପାରେ ବାବୁ। ଧୀର ପାନ ପଥର କାଟେ ହର ବାର ହେଲେ।
ଆର୍ ମୋର ପ୍ରାଣପତିକେ ପଚରାଇଛନ୍, ସେ ଭଗବାନ ବିଶ୍ୱକର୍ମାଙ୍କର ମାତା ନା କାଣା, ପିତା ନା କାଣା ଏବଂ ସେ କେଉଁ ମାସରେ ଜନ୍ମ ଗ୍ରହଣ କରିଥିଲେ, ଇ କଥା ପଚରାବେ। ଆର୍ କାଣା ପଚରାମା? ଆଗ କେଉଁ ମାସ କେଉଁ ତିଥି ଲାଗିଥିଲା ଏ କଥା କହ ମୋହନ। କି ମୋର ବିଶ୍ୱକର୍ମାଙ୍କର ପୂର୍ବ ଜନ୍ମ ହୋଇଥିଲା କିସ ନାମ? ଏ ମୋର ବିଶ୍ୱକର୍ମାଙ୍କର ନାରୀ କି ନାମ ଥିଲା ତାଙ୍କରି? ଆଜି ଶୁଣିଲେ ସଂଶୟ ଯିବ ବରି କହ ବିସ୍ତାରି। ହସ୍ତି ବାହନ ହେଲା କିପରି କହ ବିସ୍ତାରି। ଢୁଲିଆ ପିଲା, ସେଇ ପ୍ରଭୁ ବିଶ୍ୱକର୍ମା କେନ୍ ପକ୍ଷ କେଉଁ ତିଥି ଲାଗିଥିଲା ଏ ମର୍ତ୍ତ୍ୟମଣ୍ଡଳକେ ଆସିଛନ୍ ଏବଂ ତାଙ୍କର ନାରୀ ନା କାଣା ଏବଂ ହସ୍ତିରେ ଆଜି ବାବା ଯେନ୍ ବିରାଜମାନ କରିଛନ୍, ସେ ହସ୍ତିଟା କେନୁ ଆଣିଛନ୍, ଇ କଥା ମୋର ପ୍ରାଣପତି ଆକ୍ଚୁଆଲି ସବର ଯଦି ବାହାରିଥିବେ ବାବୁ, ଇଟା କହିଦେବେ। আর ଏନ୍ତା ଶୁଦ୍ଧ ଭାଷାରେ ଆସୁଥିବାର ଅଛି ବାବୁ, ଅଶୁଦ୍ଧ ହେଲେ ନାଇଁ ହେଇପାରେ ଖତ ଖସରା ବଲବ। আর କାଣା ପଚରାମା? ଆଗୋ କାହା ଅଭିଶାପେ ଜନମ ଜଗତେ ବିଶ୍ୱକର୍ମା ନାମ ପାଇ? ହେ ମୋର ପ୍ରଥମରେ କେଉଁ ପୁର ନିର୍ମାଣିଲେ ଗୋ, ଏ କଥା କହ ବୁଝାଇ। ଏ ପିଲା, ଆଜି ମତେ ଏଇ କଥା ମାନେ ଶୁଣବାର ଲାଗି ପୁରାଣ ତଥ୍ୟ ମତେ ବଡ ଆନନ୍ଦ ଲାଗୁଛେ ଗୋ। ଆକ୍ଚୁଆଲି ମୋର ପ୍ରାଣପତି ଯଦି ସବୁ ଥିବେ ତାହେଲେ ଏଇ କଥା କହିଦେବେ। ହେ ଶୁଣିବା।
Hello, hello.
ଢୁଲିଆ ପିଲା, ଆକ୍ଚୁଆଲି ବିଶ୍ୱକର୍ମା ଯଦି ମୋର ପ୍ରାଣପତି ଶିଖିକରି ଆଜି ଆସିଥିବେ, ଇ କଥା ଇନେ ପ୍ରଚାର କରିବେ। ଇନେ ଲୁକାଲେ କାଣା ହେବା ବାବୁ? ଖାଲି ଗୀତ ରଖିକରି ଲୁକେଇ କରି ରଖିଲେ କାଣା ହେବା? ଇ ମାୟା ଦୁନିଆ କେ ଆସିଛୁ ଯେହେତୁ ଯିବାକୁ ପଡବା ରେ ମନୁଆ। ଇଟା ତ ମିଛ ମାୟାର ଦୁନିଆ, ଦୁଇ ଦିନିଆ।
ବାବୁ, କାଁ ବୋଲୁଛନ୍? ଆରେ ନିଶାରେ ଯେ ପ୍ରତିଜ୍ଞା କରେ ପେଚା ପକ୍ଷୀ, ସେ ବଳ ଏ ମହାକୁଳେ କେବ କଥା ଅଛି, ଦିବସରେ ତାହାକୁ ଏ ନଦୀ ସଇ ପଥ, ଏଣୁ କରି ପ୍ରତିଜ୍ଞା ଅଟଇ ବହୁତ। ଗୋଟେ କଥା ବାବୁ, କାଣା ହେଇଛେ ଜାଣିଛ କି ଯେ ସୁନା କହୁଛେ ସୁନାରୀକେ, କାଁ ବୋଲି କହୁଛେ ଜାଣିଛୁ? ରେ ସୁନାରୀ, ମତେ ଆଜି ଟିକେ ଦୁଃଖମନା ଲାଗୁଛେ ବୋଲଛେ। କାହିଁକି ଲାଗି ଦୁଃଖମନା ହେଲୁ ରେ ବାବୁ ବୋଇଲା ସୁନାରୀ ସୁନାକେ, ଯେ ମତେ ଥରେ ଛାଡ଼ି ପାଞ୍ଚ ଥର କୁଡ଼ାଲେ ବି ମୋର ଦୁଃଖମନା ନାହିଁ। କାହିଁକି ନାଇଁ ବୋଲେ ମୁଇଁ ସବୁ ମୁହଁକୁ ଆଶାଙ୍କ ଦେହ ଲାଗୁଛେ, ଅଳଙ୍କାର ହେଇଛେ। ହଁ, କିନ୍ତୁ ଏ ଗୁଞ୍ଜର ସାଙ୍ଗେ ଯେ ତୁଳନା କରିଛ ମତେ, ଇଟା ମତେ ଟିକେ ଦୁଃଖମନା ଲାଗୁଛେ ବୋଲଛେ। ବାବୁରେ, ମୋର ଶବରୀ ପଚାରେଛନ୍।
ଢୁଲିଆ ପିଲା, ଆର୍ କାଣା ପଚରେଇଥିଲା କି ମୋର ପ୍ରାଣପତି ଆକ୍ଚୁଆଲି ବିଶ୍ୱକର୍ମା ଗୋଟେ ହଉଛନ୍ କାରିଗର ବାବୁ, ତାଙ୍କର ଗୁରୁ ବି ଥିବେ। ତାଙ୍କର ଗୁରୁ କିଏ ଯେ କଥା ଟିକେ ବୁଝେଇ କରି କହିଦେବେ, ନହେଲେ ବିନା ଗୁରୁରେ ବାବୁ କେଭେ ତ ବିଦ୍ୟା କି ଶିକ୍ଷା କି କିଛି କାମ ନାହିଁ।
ହେଇପାରେ, ତାଙ୍କର ବି ଗୁରୁ ଥିବେ ବାବୁ। ଏବଂ ସର୍ବପ୍ରଥମରେ ବିଶ୍ୱକର୍ମା ଯେତେବେଳେ କାରିଗର ଗୋଟେ ଶିଳ୍ପୀ ହେଇଛନ୍, ସର୍ବପ୍ରଥମରେ ମର୍ତ୍ତ୍ୟମଣ୍ଡଳରେ ତାର ପୁର ତିଆରି କରିଥିଲେ।
ଆଚ୍ଛା।
ଆକ୍ଚୁଆଲି ମୋର ପ୍ରାଣପତି ଯଦି ଶଗଡ଼ ବାହାରିଥିବେ ବାବୁ, ଇଟା ପୁରା ଗୁଟା ଗୁଟା ଆସୁଥିବାର ଅଛି।
ବାବୁରେ, କେନ୍ତା ଅଛେ? ଓଙ୍କାର ରୂପିଣୀ ମା ଗୋ ବୀଣାପାଣି, ମୋ କଣ୍ଠେ ସୁଦୟା ହୋ। ବିଶ୍ୱକର୍ମାଙ୍କର ପୂର୍ବ ଚରିତ କଣ୍ଠେ ବସି କହିଦିଅ। ବାବୁରେ, ଆଗୋ ବିଶ୍ୱକର୍ମାଙ୍କ ଚରିତ ଗୋପଦ କହିଦେବୁ ମାତା। ଆସିବ ସେ କୁମାର କଣ୍ଠେ କତ ବାଗଦେବୀ ମାତା, ବାଗଦେବୀ ମାତା। ଆଗ ଶୁଣିବ ସାଧୁ ପଣ୍ଡିତ ଦେଇ ରଚିତ। ଏ ବାବୁ, ଟିକେ ଶୁଣୁଥ କାନ ଦେଇକିରି ବଲ।
ଢୁଲିଆ ପିଲା, ଶୁଦ୍ଧ ଭାଷାରେ ଆସୁଥାଉ ଗୁଟା ଗୁଟା।
ଆରେ ମହର୍ଷି ଅଙ୍ଗିରା ଋଷିଙ୍କର ଝିଅ ଯୋଗ ସିଦ୍ଧା ବ୍ରହ୍ମବାଦିନୀ। ଅଷ୍ଟମ ବସୁ ଯେ ତାଙ୍କୁ ବିବାହ ହେଲେ ବୁଝିବ ପଣ୍ଡିତ ଶ୍ରେଣୀ।
ବାବୁ, କାଣା ହେଇଛେ? ମୋର ପ୍ରାଣ ଟିକେ ପତି ଟିକେ ବୁଝେଇ କରି କହ ଗୋ। ଇନେ ଅନେକ ଗୁରୁଜନ ବ୍ୟକ୍ତି ମାନେ ବସିଛନ୍, ଟିକେ ବୁଝେଇ କରି କହ।
ବାବୁରେ, ଆଶ୍ୱିନ ମାସର କନ୍ୟା ସଂକ୍ରାନ୍ତିରେ ପାଳନ କରନ୍ତି ବ୍ରତ। ଭକ୍ତି ସହକାରେ ବ୍ରତ କରିଲେ ପୂର୍ଣ୍ଣ ହୁଏ ମନୋରଥ।
ଟୁଲିଆ ପିଲା, କାଣା ହେଇଛେ? ଆଶ୍ୱିନ ମାସର ଯଦି କନ୍ୟା ସଂକ୍ରାନ୍ତିରେ ବାବା ବିଶ୍ୱକର୍ମାଙ୍କୁ ଯଦି ଭକ୍ତି ଭାବରେ ଭକ୍ତ ନିବେଦନ କରୁଛେ, ସେ ଯଦି ଯେନ୍ ମନସ୍କାମନା କରିଥିବା ବାବୁ, ପ୍ରଭୁ ଭଗବାନ ସେଟା ଅବଶ୍ୟ ଫଳପ୍ରଦ କରିବେ।
ଏ ବାବୁ, ବିଶ୍ୱକର୍ମାଙ୍କର ନାରୀ କିଏ ବୋଲି ପଚାରିଥିଲେ। ଆରେ ବିଶ୍ୱକର୍ମାଙ୍କର ନାରୀ ଲୋ ବିଶ୍ୱକଳା ଯେ ତାହାରି।
ଚାଲୁ ଚାଲେ।
ଆଜି ବାରସ୍ପତି ପୁର ଥିଲା ତିଆରି ବିଶ୍ୱକର୍ମା ଯେ, ବିଶ୍ୱକର୍ମା ଯେ। ଐରାବତ ହସ୍ତି ଦେଲେ ବାରି ବାହନ। ଏ ବାବୁ, ବାରସ୍ପତି ପୁର ପ୍ରଥମରେ ତିଆରି କରିଥିଲେ କେନ୍ଟା ଜାଣିଛୁ? ଆରେ ବାବୁ, ଇନ୍ଦ୍ର ଭବନ, ବାରସ୍ପତି ବୋଲେ ଇନ୍ଦ୍ର ଭବନ ତିଆରି ଥିଲେ ଯେ ସେନୁ ଇନ୍ଦ୍ର ହସ୍ତି ଦେଇଥିଲେ ପୁରସ୍କାର, ଏଟା ବାହନ କରବୁ ବୋଲିକିରି। ହଁ, ତେଣୁ କାଣା ହେଇଛେ ବାବୁ? ଆର୍ ଋଷି ଋତୁଧ୍ୱଜ ଋଷିଙ୍କ ଶାପରେ ଜନ୍ମିଲେ ମହିମଣ୍ଡଳେ। ସୁଦର୍ଶନ ଚକ୍ର ଶିବଙ୍କ ତ୍ରିଶୂଳ ପ୍ରଥମେ ତିଆରି ଥିଲେ।
ବାବୁ ଢୁଲିଆ ପିଲା, ଋତୁଧ୍ୱଜ ବୋଲି କରି ଗୋଟିଏ ଋଷି ଥିଲେ। ସେ ଶାପ ଦେବାରୁ ଆଜି ବିଶ୍ୱକର୍ମା ବାବା ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛନ୍ ଏବଂ ସର୍ବପ୍ରଥମରେ ଭଗବାନଙ୍କ ସୁଦର୍ଶନ ଚକ୍ର ଏବଂ ଶଙ୍କର ବାବାଙ୍କ ତ୍ରିଶୂଳ ବାବୁ ତିଆରି କରିଥିଲେ ବାବା ବିଶ୍ୱକର୍ମା।
ବାବୁରେ, ଯଦି ଅବିଶ୍ୱାସ ଅଛି ଆଜ୍ଞା, ପୁରାଣ ପ୍ରମାଣ ଦେବା। ଏବାର ଅବିଶ୍ୱାସ ଯାବେ ମନ ଗୋ, ଦେଖିବ ସ୍କନ୍ଦ ପୁରାଣ, ଦେଖିବ ସ୍କନ୍ଦ ପୁରାଣ। ବ୍ରହ୍ମ ବୈବର୍ତ୍ତ ଯେ ବ୍ରହ୍ମ ଖଣ୍ଡନ କି ସାଧୁ ଜନେ ହୋ ଯୋଗ୍ୟ ଜନେ, ବିଶ୍ୱକର୍ମା ଯେ ମହାପୁରାଣ ଦେଖ ଯାଏ।
ଢୁଲିଆ ପିଲା, ଇଟା ଗୁଟେ କଥା ଗଲା। ବିଶ୍ୱକର୍ମା ତାଙ୍କର ଅସ୍ତ୍ର ଶସ୍ତ୍ର କେନ୍ ପୁର ନିର୍ମାଣି ଥିଲେ ଆର୍ କାଣା ପଚରାମା। ସର୍ବପ୍ରଥମରେ ବାବୁ।
ବାବୁରେ, ଆମର ଶବରୀ ପଚରାଇଥିଲେ ଯେ କାଣା ତିଆରି ଥିଲେ, ତାଙ୍କ ନାରୀ କାଣା ବୋଲିକିରି। ବାବୁ, କଥା ଅଛେ ହେନେ, କାଣା ଅଛେ? ଚାରି ଯୁଗେ ବିଶ୍ୱକର୍ମା କେନ୍ ଯୁଗେ କାର ଘରେ ଜନ୍ମ ନେଇଥିଲେ, ହଁ, ତାଙ୍କର ପୂଜା କରିବା ଦ୍ୱାରା କି ଫଳ ପ୍ରାପ୍ତ ହେଇଛେ, ଇ କଥା ଟିକେ ଜାନବାର କଥା। ବାବୁରେ, ଜୟ ସୀତାପତି ଘେନବ ବିନତି, କଣ୍ଠେ ପଦ କହ ଝଟତି।
ଶିବ ପାର୍ବତୀଙ୍କ ପାଦ ତଳେ ମୋର ପ୍ରଣତି।
ବାବୁ, ଏ ଜୟ ମାତ ସରସ୍ୱତୀ ଗୋ ଜିହ୍ୱାରେ ବସ ଝଟତି।
ହେମା ଜୟ ମାତା ସରସ୍ୱତୀ ଗୋ ଜିହ୍ୱାରେ ବସ ଝଟତି।
ଗଣେଶଙ୍କ ପାଦ କରି ବିନତି ହେ ଗଜାନନ, ହେ ଗଜାନନ।
ପ୍ରଭୁ ପଦ କହିବ ଝଟତି ଗଜାନନ।
ସେନୁ କାଣା ଅଛେ? ହଁ, ଯେତେବେଳେ ଭଗବାନ ଅନନ୍ତ ଯୁଗର କଥା, ହଁ।
କାଣା ହେଇଛେ? ଆଜି ଅନନ୍ତ ଯୁଗର କଥା ବାବୁ ଆଲୋଚନା କରବାକେ ପଡବା। ସବୁ ଗୀତ ଶିଖିକରି ଲୁକାଲେ ନାଇଁ ହେଇପାରେ ବାବୁ। ମୁଇଁ ପୂର୍ବରୁ ବି କହୁଛେ ଗୁଟେ ଏଇଟା ମାୟା ସଂସାର। ଇ ସଂସାରରୁ କାଣା ନେଇକରି ଯିବୁ? ଯଦି ଭଲ କର୍ମ କରିଥିବୁ, କିଛି ଯଶ ଧର୍ମ ନେଇକରି ଯିବୁ। ଆର୍ ଅନନ୍ତ ଯୁଗରେ ଭଗବାନ ବିଶ୍ୱକର୍ମା କିଏ ଥିଲେ, ସେ କଥା ଟିକେ କହିମା ବାବୁ। ଅନନ୍ତ ଯୁଗରେ ନିଦା ବିଷ୍ଣୁ ଯାଇ କ୍ଷୀର ସମୁଦ୍ରେ ଶୋଇଥିଲେ।
ବୈକୁଣ୍ଠେ ଥାଇ ଅଷ୍ଟପାଟ ବଂଶୀ ନିଦା ବିଷ୍ଣୁଙ୍କୁ ସ୍ମରିଲେ।
ବାବୁ, କାଣା ହେଇଛେ? ଏଟା ଅନନ୍ତ ଯୁଗର କଥା। ସେଇ ଭଗବାନ ନିଦା ବିଷ୍ଣୁ ଆଜି କ୍ଷୀର ସମୁଦ୍ରରେ ଶୋଇଛନ୍। ତିଆରୁ ଅଷ୍ଟ ସଖୀଗଣ ତାଙ୍କର ଅଷ୍ଟପାଟ ବଂଶୀ ଭଗବାନଙ୍କୁ ଭକ୍ତି ଭାବରେ ଡାକୁଛନ୍। ଭାବରେ ବାବୁ, ଏପରି